ପଟ୍ଟଚିତ୍ର ଚିତ୍ରକଳାର ଉତ୍ପତ୍ତି ଶ୍ରୀଜଗନ୍ନାଥ ମନ୍ଦିରର ରୀତିନୀତି ସହିତ ଘନିଷ୍ଠ ଭାବରେ ଜଡ଼ିତ। ଯେତେବେଳେ ମନ୍ଦିରର ଦେବତାମାନଙ୍କୁ ସେମାନଙ୍କର ସ୍ନାନଯାତ୍ରା ପାଇଁ ବାହାର କରାଯାଇଥିଲା, ସେତେବେଳେ ସେଗୁଡ଼ିକ ଅଣସର ପଟି ନାମରେ ପରିଚିତ ହୋଇଥିଲା ଏବଂ ପ୍ରତିମୂର୍ତ୍ତି ଦ୍ୱାରା ଏହାକୁ ବଦଳାଇ ଦିଆଯାଇଥିଲା। ଏହି ଚିତ୍ରିତ କାନଭାସଗୁଡ଼ିକ ଶେଷରେ ବିକଶିତ ହୋଇ ଆମେ ଏବେ ଯାହାକୁ ଦେଖୁଛୁ, ତାହାକୁ ପଟ୍ଟଚିତ୍ର ବୋଲି କହୁଛୁ। କଳାକାରମାନେ ଚମଡ଼ା ପରି ଗଠନ ସୃଷ୍ଟି କରିବା ପାଇଁ ଚକ୍ ଏବଂ ତେନ୍ତୁଳି ବିହନ ଏବଂ ଗୁଡ଼ର ମିଶ୍ରଣ ସହିତ ସୂତା କପଡ଼ାର ମିଶ୍ରଣ ବ୍ୟବହାର କରନ୍ତି। ପରେ ଏହାର ରୂପରେଖ ଲାଗି ପାରମ୍ପରିକ ଭାବେ ତୂଳୀର ବ୍ୟବହାର କରି ହାତରେ ରୂପରେଖ ଅଙ୍କାଯାଇଥାଏ ଏବଂ ରଙ୍ଗଗୁଡ଼ିକ ପ୍ରାକୃତିକ ଉତ୍ସରୁ ହିଁ ପ୍ରାପ୍ତ ହୋଇଥାଏ। ଶଙ୍ଖରୁ ଧଳା, ଦୀପକାଳିରୁ କଳା, ଲାଲ ପଥରରୁ ଲାଲ ଏବଂ ହଳଦୀରୁ ହଳଦିଆ। ଶେଷରେ କଳାକୃତି ଲାଖର ଏକ ସ୍ତର ସହିତ ଶେଷ ହୋଇଥାଏ ଏହି ପଟ୍ଟଚିତ୍ର, ଯାହା ଏହାକୁ ଚମକ ଦେଇ ଏହାକୁ ଜଳ ପ୍ରତିରୋଧୀ କରିଥାଏ। ଏହି ସମଗ୍ର ପ୍ରକ୍ରିୟାଟି ସ୍ଥାୟୀ, ପାରମ୍ପରିକ ଏବଂ ପ୍ରକୃତରେ ପରିବେଶ ଅନୁକୂଳ ସହିତ ଭାରତୀୟ ହସ୍ତଶିଳ୍ପର ଏକ ପ୍ରକାରର ହୋଇଥାଏ। ଏହି ଚିତ୍ରକଳା ଶୈଳୀ ଓଡ଼ିଶାର ଏକ ଜୀବନ୍ତ ଐତିହ୍ୟ। ଏହି ଅଞ୍ଚଳରେ ସମୃଦ୍ଧ ହସ୍ତଶିଳ୍ପ ପରମ୍ପରାର ଏକ ପ୍ରମାଣ ଦେଇଥାଏ। ପଟ୍ଟଚିତ୍ର କଳା ଭାରତର ସବୁଠାରୁ ସର୍ବପ୍ରାଚୀନ ହସ୍ତଶିଳ୍ପ ମଧ୍ୟରୁ ଗୋଟିଏ, ଯାହା ଦ୍ୱାଦଶ ଶତାବ୍ଦୀର ବୋଲି ବିଶ୍ୱାସ କରାଯାଏ। ବିଶେଷ କରି ଓଡ଼ିଶାର ପୁରୀ ଜଗନ୍ନାଥ ମନ୍ଦିର ସହିତ ଏହା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ରଥଯାତ୍ରା ସମୟରେ ଯେତେବେଳେ ପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ଭାଇ ଭଉଣୀମାନେ ନିଦ୍ରାକୁ ଯାଇଥାନ୍ତି ଏବଂ ଏହିପରି ଦେବତାମାନଙ୍କୁ ପଟ୍ଟଚିତ୍ର ଦ୍ୱାରା ପୂଜା କରାଯାଇଥାଏ। ଚିତ୍ରକରମାନେ ନିଦ୍ରା ଆରମ୍ଭ ହେବାର କିଛି ସପ୍ତାହ ପୂର୍ବରୁ ହିଁ ଚିତ୍ରକଳା ଆରମ୍ଭ କରନ୍ତି। ମନ୍ଦିରର ଲୋକ କଳାକାରମାନଙ୍କ ଦ୍ୱାରା ନିର୍ମିତ ଏହି ତିନୋଟି ପ୍ରମୁଖ ପଟ୍ଟଚିତ୍ରରେ ନୀଳମାଧବ, ଅନନ୍ତ ଏବଂ ଭୁବନେଶ୍ୱରୀଙ୍କ ତ୍ରିମୂର୍ତ୍ତି ପୂଜା କରାଯାଏ। ଏହି ତିନି ଭାଇ ଭଉଣୀଙ୍କ କାହାଣୀ ପ୍ରଥମେ ପଟ୍ଟଚିତ୍ରରେ କୁହାଯାଇଥିଲା। ଏହି ଦେବତାମାନେ କଳା, ଧଳା ଏବଂ ହଳଦିଆ ପୋଷାକ ପିନ୍ଧିଥାନ୍ତି। ଦୁଇଟି ବିଶାଳ ଆଖି ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ପ୍ରତିନିଧିତ୍ୱ କରେ, ଯାହା ମହାପ୍ରଭୁଙ୍କ ସାଙ୍ଗରେ ଏକ ଗଭୀର ସମ୍ପର୍କ ଥିବା ଜଣାଯାଏ।
ପଟ୍ଟଚିତ୍ର ଉପରେ ଆମର ସ୍ୱତନ୍ତ୍ର ଉପସ୍ଥାପନାଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ କାହାଣୀ ନେଇ ଆସିବୁ ଆପଣମାନଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।